ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ। ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ 37 ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଘୋଷଣା ହେବ ନାଁ। ସ୍ପେନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 150ରୁ ଅଧିକ ଯାତ୍ରୀ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ସିଗ୍ନାଲ ତ୍ରୁଟି ନା ଚାଳକଙ୍କ ଅସାବଧାନତା ଧରି ଚାଲିଛି ତଦନ୍ତ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ସ୍ପେନ୍ ପ୍ରଧାନମନ୍ତ୍ରୀ। ଉନ୍ନାଓ ମୃତ୍ୟୁ ମାମଲା, ପୂର୍ବତନ ବିଜେପି ବିଧାୟକ କୁଲଦୀପ ସେଙ୍ଗାରକୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଦଣ୍ଡ ନିଲମ୍ବନ ନିବେଦନ କଲେ ଖାରଜ। ଦକ୍ଷିଣ ଆଫ୍ରିକା ଚିଲି ଜଙ୍ଗଲରେ ଭୟଙ୍କର ନିଆଁ, ଅନେକ ପଶୁପକ୍ଷୀ ସମେତ ଚାଲିଗଲା 19 ଜୀବନ। 50,000ରୁ ଅଧିକ ଲୋକେ ବିସ୍ଥାପିତ। ହଜାର ହଜାର ଏକର ଜଙ୍ଗଲ ପୋଡ଼ି ପାଉଁଶ, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଚିଲି ରାଷ୍ଟ୍ରପତି। ଏବଂ ଆସନ୍ତାକାଲିଠୁ ଚିଲିକାରେ ଡଲଫିନ୍ ଗଣନା, 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ଦୁଇଟି ରେଞ୍ଜରେ ମୋଟ 18ଟି ଟିମ୍ ହେବେ ନିୟୋଜିତ। ସେପଟେ ଭିତରକନିକାରେ 1858କୁ ବୃଦ୍ଧି ପାଇଲା କୁମ୍ଭୀର ସଂଖ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନଙ୍କ ପାଇଁ ମୋଟ 37 ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ନାମାଙ୍କନ ରାଜ୍ୟ ତଥା କେନ୍ଦ୍ରଶାସିତ ପ୍ରଦେଶ ପକ୍ଷରୁ ଦାଖଲ କରାଯାଇଛି। ସଂସଦୀୟ ଦଳର ନାମାଙ୍କନ ପତ୍ର ଉପରେ ପ୍ରସ୍ତାବକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦସ୍ତଖତ କରିଥିଲେ। ସଂସଦୀୟ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ରାଜନାଥ ସିଂହଙ୍କ ପରି ପାର୍ଟିର ପ୍ରମୁଖ ନେତା ଉପସ୍ଥିତ ଥିଲେ। ପ୍ରତି ନାମାଙ୍କନ ପତ୍ର ଉପରେ 20 ପ୍ରସ୍ତାବକଙ୍କ ଦସ୍ତଖତ ରହିଛି। ନାମାଙ୍କନ ପ୍ରତ୍ୟାହାର କରିବାର ସମୟ 5ଟାରୁ 6ଟା ମଧ୍ୟରେ ରହିଛି। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୀତିନ ନବୀନଙ୍କ ନାଁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ।
नहीं, ये पूरे देश के लिए बड़ा दिन है और एक शुभ दिन है कि भारतीय जनता पार्टी ने जो युवा अध्यक्ष बनाए, ये पूरे देश के राजनीतिज्ञों को, राजनीतिक पार्टियों को एक संदेश गया है कि भारतीय जनता पार्टी ही है जो फर्श से अर्श तक कार्यकर्ता जाता है। और शायद कांग्रेस में तो संभव है ही नहीं, वहां तो वंशवाद का है।
पर नितिन जी के लिए आप क्या कहेंगे उनको? तो
नितिन जी के लिए इतना ही कहूंगा कि नितिन जी अब पूरे देश में जो उनके नेतृत्व में चुनाव होगा, प्रधानमंत्री और नितिन जी मिलकर के चौवा छक्का लगाएंगे।
पहला ही बंगाल टेस्ट है,
बंगाल टेस्ट है, बंगाल में तो कांग्रेस हार चुकी है।
तृणमूल कांग्रेस,
तृणमूल को ही कह रहा हूं, तृणमूल है ना, कांग्रेस उसके पीछे है।
ସ୍ପେନରେ ଦୁଇ ହାଇସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। 39 ମୃତ, 150ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସ୍ପେନ୍ର କୋର୍ଡୋବା ପ୍ରଦେଶରେ ଏଭଳି ରେଳ ଦୁର୍ଘଟଣା ଘଟିଛି। ଦୁଇଟି ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 20 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କାଲି ସନ୍ଧ୍ୟାରେ ଆଡାମୁସ୍ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିସହ ଗୁରୁତର ଆହତଙ୍କୁ ସାମରିକ ହେଲିକପ୍ଟର ଯୋଗେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସ୍ପେନ୍ ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ରେଳବାଇ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ସିଗ୍ନାଲ ତ୍ରୁଟି ନା ଚାଳକଙ୍କ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ଯାହାର ତଦନ୍ତ କରାଯିବା ନେଇ ସୂଚନା ରହିଛି। ଦକ୍ଷିଣ ଆଫ୍ରିକା ଚିଲି ଜଙ୍ଗଲରେ ଭୟଙ୍କର ନିଆଁ। ନିଆଁରେ ଅତି କମ୍ରେ 19 ଜଣଙ୍କର ଜୀବନ ଚାଲିଯାଇଛି। ଫଳରେ ସେଠାରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ନିଆଁ ଅନିୟନ୍ତ୍ରିତ ହୋଇ ଦକ୍ଷିଣ ଚିଲି ସମୁଦାୟ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲରେ ଆଖପାଖ ଅଞ୍ଚଳରେ ନିଆଁ ଲାଗି ସବୁ ପାଉଁଶ ହୋଇଛି। ଚିଲିର ରାଜଧାନୀ ସେଣ୍ଟିଜୋଗରେ ପ୍ରାୟ ପାଖାପାଖି 500 କିଲୋମିଟର ଦୂର ଦକ୍ଷିଣ ନୋବୁଲ ଏବଂ ବାୟବ୍ୟ ଅଞ୍ଚଳରେ ଜୋରେ ପବନ ଯୋଗୁଁ ନିଆଁ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ନିଆଁ ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ କରାଯାଇଛି।
ଉନ୍ନାଓ ହାଜତ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ସେହି ନିବେଦନକୁ ଦିଲ୍ଲୀ ହାଇକୋର୍ଟ ସୋମବାର ଖାରଜ କରିଦେଇଛନ୍ତି, ଯେଉଁଥିରେ ତାଙ୍କ ଦଣ୍ଡ ନିଲମ୍ବନ ନିମନ୍ତେ ନିବେଦନ କରିଥିଲେ। କୋର୍ଟ ସ୍ପଷ୍ଟ ରୂପେ କହିଛନ୍ତି, ମାମଲାର ଜଟିଳତା ଏବଂ ଅପରାଧର ପ୍ରକୃତିକୁ ନଜରରେ ରଖି ଦଣ୍ଡ ଉପରେ ରୋକ ଲଗାଇବାର କୌଣସି ଆଧାର ନାହିଁ। ଲୋୟର କୋର୍ଟର ଦଣ୍ଡକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜାମିନ ନିବେଦନ ମଧ୍ୟ କରିଥିଲେ। ତେବେ କୋର୍ଟ ହାଜତ ହତ୍ୟା ଭଳି ଗୁରୁତର ଅପରାଧରେ ଦୋଷୀକୁ ଆଶ୍ୱସ୍ତ କରିବା ଆଦୌ ନ୍ୟାୟ ହିତରେ ନୁହେଁ ବୋଲି କହିବା ସହିତ ନିମ୍ନ କୋର୍ଟଙ୍କ ଦ୍ୱାରା କରାଯାଇଥିବା ଦଣ୍ଡାଦେଶକୁ ନିଲମ୍ବନ କରିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ସେହିପରି କୋର୍ଟ ତାର ଜାମିନ ନିବେଦନ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି। ଏ ମାମଲା ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲାରେ 2017 ମସିହାରେ ହୋଇଥିବା ହାଜତ ହତ୍ୟା ମାମଲା ସହିତ ସମ୍ପୃକ୍ତ। ପୀଡ଼ିତକୁ ପୋଲିସ ହାଜତରେ ନିର୍ମମ ମାଡ଼ ମରାଯାଇଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ଯାଞ୍ଚରେ ପୁରା ଘଟଣାକ୍ରମରେ କୁଲଦୀପ ସିଂ ସେଙ୍ଗାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଓ ବିଧାୟକ ଭାବେ ନିଜ ପ୍ରଭାବର ଦୁରୁପଯୋଗ କରିଥିବା ଜଣାପଡ଼ିଥିଲା। ଲଦାଖର ଲେହରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଆଜି ସକାଳ 11ଟା 51 ମିନିଟ୍ ସମୟରେ ଭାରତର ଲେହ ଲଦାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 5.7 ରେକର୍ଡ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ରିପୋର୍ଟ କରିଛି, ଭୂକମ୍ପର କେନ୍ଦ୍ରସ୍ଥଳ 36.71 ଡିଗ୍ରୀ ଉତ୍ତର ଏବଂ 74.32 ଡିଗ୍ରୀ ପୂର୍ବରେ ଅବସ୍ଥିତ ଏବଂ ଏହାର ଗଭୀରତା 171 କିଲୋମିଟର ଥିଲା। ଭୂକମ୍ପରେ ମୃତାହତ କିମ୍ବା ବଡ଼ କ୍ଷତିର କୌଣସି ରିପୋର୍ଟ ମିଳିନାହିଁ। ଆଜି ସକାଳେ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ କୋଠା ନିର୍ମାଣ ପାଇଁ ଆଜି ସକାଳୁ ସକାଳୁ ବିଡିଓ ରୋହିତ ଭୋଇଙ୍କ ବାସଭବନରେ ଭାଇସାତଳ ଗ୍ରାମ ପଞ୍ଚାୟତର କିଛି ଦୁର୍ବୃତ୍ତ ବିଡିଓଙ୍କୁ ଆସି ଗାଲରେ ଚାପୁଡ଼ା ମାରିଥିଲେ। ଏ ସମୟରେ ତାଙ୍କ ଡ୍ରାଇଭର ଲୋକନାଥ ନାୟକ ଦେଖିଥିଲେ। ଏନେଇ ନୂଆପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ା ସମିତି କାର୍ଯ୍ୟାଳୟରେ ଅଶାନ୍ତ ବାତାବରଣ ଖେଳିଯାଇଛି। ପ୍ରଥମ ଥର ପାଇଁ ଏଭଳି ଘଟଣା ଜିଲ୍ଲାରେ ହୋଇଛି। ଏବେ ଧାରଣାରେ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ, ବ୍ଲକର କର୍ମଚାରୀ ବସିଛନ୍ତି। ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି ଦାବି ହୋଇଛି।
26 ତାରିଖ ଦିନରେ ଆମକୁ ଆମର ପିଓ ନାଁରେ ୱାର୍କ ଅର୍ଡର ହେଇଛି, କାର୍ଯ୍ୟାଦେଶ ହେଇଛି। ସେଇ କାର୍ଯ୍ୟାଦେଶକୁ ନେଇକରି ଆମର କାର୍ଯ୍ୟଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ଭୈସାତାଲ ଗ୍ରାମର ଭୈସାତାଲ ପଞ୍ଚାୟତର ମୁଢିଆ ଗ୍ରାମର କିଛି ଦୁର୍ବୃତ୍ତ ଆସିକରି, ଯେଉଁମାନେ କି ମନୋଜ ବଞ୍ଜାରା, ହେମ ବଞ୍ଜାରା, ଚନ୍ଦନ ବଞ୍ଜାରା ଆଉ ପ୍ରେମ ଶଙ୍କର ସାହୁ, ଲେଖରାମ ହରିଜନ, ଲେଖରାମ ସତନାମୀ, ସେମାନେ ଆସିକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଚାପୁଡ଼ା ପିଠା ମାରିକରି ଆଉ ତାଙ୍କୁ ଅଶ୍ଳୀଳ ଭାଷା ଗାଳି ଗୁଲଜ କରି କରି ତାଙ୍କୁ ଜୀବନ ମାରିଦେବା ପାଇଁ ଆକ୍ରମଣ ମଧ୍ୟ କରିଥିଲେ।
ଏଟା ହଉଛି ଆଜି ଗ୍ରୀଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସରୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା।
ଗଜପତି ଜିଲ୍ଲା ମୋହନା ଥାନା ଚରଉଘାଟିରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଘାଟିର 10 ଫୁଟ ତଳକୁ ଖସିଲା ଅଟୋ। ଦୁର୍ଘଟଣାର ଡ୍ରାଇଭର ସମେତ 17ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକ ଯାତ୍ରୀବାହୀ ଅଟୋରେ 24 ଜଣ ମୋହନା ବ୍ଲକ ଗୋବିନ୍ଦପୁର ଗ୍ରାମରୁ ବଡ଼ଗଡ଼ ଅଭିମୁଖେ ଆସୁଥିଲେ। ଭେଟନଇ ଗ୍ରାମ ନିକଟରେ ଦୁର୍ଘଟଣା ଘଟିଥିଲା। ବଡ଼ଗଡ଼ ଏବଂ ମୋହନାର ଦୁଇ ଗୋଟି ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ 12 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ନିର୍ମାଣାଧୀନ ଟନେଲରେ ଫାଟ। ଫାଟକୁ ନେଇ ଟନେଲ ସ୍ଥାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। 7 ନମ୍ବର ଟନେଲ ସର୍ଫେସ୍ରେ ଦେଖାଦେଇଛି ଫାଟ। ଟନେଲର ଚାରିପାଖରେ ହୋଇଛି ଫାଟ। ଠିକା ସଂସ୍ଥାର କାର୍ଯ୍ୟକାରିତା ଏବଂ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲରେ ଦେଖାଦେଇଛି ଫାଟ। ଫାଟକୁ ନେଇ ଟନେଲ ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ଇଷ୍ଟକୋଷ୍ଟ ରେଳ ବିଭାଗ ଜିଏମ୍ ପରମେଶ୍ୱର ପଙ୍କ୍ୱାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେପଟେ ସର୍ଫେସ୍ରେ ଛୋଟ କ୍ରାକ୍ ହୋଇଛି ବୋଲି କହିଥିବା ବେଳେ ରେଳ ବିଭାଗର ଯନ୍ତ୍ରୀମାନଙ୍କୁ ଏହା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
कहाँ क्रैक हुआ है? नहीं नहीं, ये तो सरफेस है, इसका फिनिशिंग का ये जो फिनिश किया गया है ना, वो सरफेस है। आप टनल के अंदर जाइए, हाँ, ये तो सरफेस है, सरफेस क्रैक है, इसमें कुछ टनल के फेस में जो फिनिशिंग करते हैं वो पार्ट है ये।
ରାଜକୋଟରେ ଫେବୃଆରୀ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସିନିୟର ମହିଳା ଦିନିକିଆ କ୍ରିକେଟ ପାଇଁ 18 ଜଣିଆ ଓଡ଼ିଶା ଟିମ୍ ଘୋଷଣା ହୋଇଛି। ସୁଶ୍ରୀ ଦିବ୍ୟଦର୍ଶିନୀ ଦଳର ଅଧିନାୟକ ଥିବାବେଳେ ତନ୍ମୟୀ ବେହେରା ଉପ ଅଧିନାୟିକା ରହିଛନ୍ତି। ଓଡ଼ିଶା ଟିମ୍ ରାଜକୋଟରେ ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଣ୍ଡିଚେରୀ, ବରୋଦା, ମହାରାଷ୍ଟ୍ର ବିପକ୍ଷରେ ମ୍ୟାଚ୍ ଖେଳିବ। ଦଳରେ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ମଧ୍ୟରେ ଭଲ ସନ୍ତୁଳନ ଥିବାରୁ ପ୍ରସ୍ତୁତି ଭଲ ହୋଇଥିବାରୁ ଓଡ଼ିଶା ଏହି ଟୁର୍ଣ୍ଣାମେଣ୍ଟରେ ଭଲ କରିବ ବୋଲି ମୁଖ୍ୟ ଚୟନକର୍ତ୍ତା କହିଛନ୍ତି।
ଏଇଟା ହେଉଛି Odisha senior team one day, ବୁଝିଲେ? ୱାନ୍ ଡେ ପାଇଁ ହେଇଛି ଡୋମେଷ୍ଟିକ୍ ସିଜନ୍ 25 ଆଉ 26 ପାଇଁ। ତାପରେ ଆମର ହେଉଛି ସେଟା 18 ମେମ୍ବରର ସ୍କ୍ୱାଡ୍ସ ବାହାର କରୁଛୁ। ଏଇଟା ହବ ଆମର ରାଜକୋଟରେ। ମୁଁ ଟିକେ ଦେଖିବାକୁ ପଡ଼ିବ ନା, ରାଜକୋଟରେ ବାହାରି ହେଉଛି ମ୍ୟାଚଟା 6 ଫେବୃଆରୀରୁ।
ଛାତ୍ରଛାତ୍ରୀଙ୍କ ପାଇଁ ସିଏମ୍ସିର ନୂଆ ପଦକ୍ଷେପ, ଆରମ୍ଭ ହେବ ଗୋଟିଏ ଦିନ କମିଶନରଙ୍କ ସହ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ଅଧୀନରେ ଥିବା ଯେକୌଣସି ସ୍କୁଲର ଜଣେ ଛାତ୍ର ଛାତ୍ରୀ କଟକ ମହାନଗର ନିଗମର କମିଶନର ସୁଶ୍ରୀ କିରଣଦୀପ କୌର ସହତଙ୍କ ସହ ଗୋଟିଏ ଦିନ କାର୍ଯ୍ୟ କରିବାର ସୁଯୋଗ ପାଇବେ। ଏନେଇ ଇଚ୍ଛୁକ ଛାତ୍ରଛାତ୍ରୀ ଆସନ୍ତାକାଲିଠୁ କଟକ ମହାନଗର ନିଗମର ୱେବସାଇଟ୍ରେ ଉପଲବ୍ଧ ଗୁଗଲ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ 50 ମାର୍କର ଏକ ଲିଖିତ ପରୀକ୍ଷା ଦେବେ। ଏଥିରେ ଦିଆଯାଇଥିବା 5ଟି ବିଷୟ ମଧ୍ୟରୁ ଗୋଟିଏ ବିଷୟ ଚୟନ କରି ଓଡ଼ିଆ ଭାଷାରେ 800ରୁ 1000 ଶବ୍ଦ ମଧ୍ୟରେ ଏକ ନିବନ୍ଧ ଲେଖିବାକୁ ପଡ଼ିବ। ସେ ଲେଖାକୁ 1 MBରୁ କମ୍ ଆକାରରେ ଫାଇଲ୍ ଭାବେ ୱେବସାଇଟ୍ରେ ଅପଲୋଡ୍ କରିବେ। NCC, scouts and guides, NSS, ସାମାଜିକ ସଚେତନତା କାର୍ଯ୍ୟ, ରେଡ୍କ୍ରସ୍, କ୍ରୀଡ଼ା କ୍ଷେତ୍ରରେ ଉପଲବ୍ଧି, ବିଜ୍ଞାନ ସମ୍ବନ୍ଧୀୟ ନୂଆ ପ୍ରକଳ୍ପ, ନୂଆ ପ୍ରଣାଳୀର ଆବିଷ୍କାର, ସାଂସ୍କୃତିକ ଏବଂ ଅଭିନବ କାର୍ଯ୍ୟ, ଡିଜିଟାଲ ସ୍ୱାକ୍ଷରତା ଏବଂ ସାଇବର ସଚେତନତା କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ସଚେତନତାରେ ଅଂଶଗ୍ରହଣ, ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ କର୍ମଶାଳା, ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ଅଭିନୟ, ଜାତୀୟ ସ୍ୱଚ୍ଛତା ଅଭିଯାନ, ଭୋଟର ସଚେତନତା କାର୍ଯ୍ୟକ୍ରମ, ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ, ସ୍କୁଲ କମିଟି କିମ୍ବା କ୍ଲବରେ ନେତୃତ୍ୱ ପ୍ରଭୃତି 10ଟି ବର୍ଗରେ ଅଂଶଗ୍ରହଣ କରିପାରିବେ ଏବଂ ମନୋନୀତ ହୋଇଥିବା ଛାତ୍ର କିମ୍ବା ଛାତ୍ରୀ କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ନଗର ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟ ପ୍ରଣାଳୀକୁ ନିକଟରୁ ଦେଖିବା ସହିତ ରିଭ୍ୟୁ ବୈଠକରେ ଅଂଶଗ୍ରହଣ କରିବେ।
ଆମେ ସିଏମସି ରୁ ଗୋଟେ ନୂଆ ଇନିସିଏଟିଭ ଆରମ୍ଭ କରିବାକୁ ଯାଉଛୁ। ଇନିସିଏଟିଭ ର ନାଁ ହେଉଛି A Day with the Commissioner। A initiative ପାଇଁ ଆମେ ଏଲିଜିବିଲିଟି କ୍ରାଇଟେରିଆ ରଖୁଛୁ, 9th and 10th କ୍ଲାସର ପିଲାମାନେ ଆପ୍ଲାଏ କରିପାରିବେ। ଇନିସିଏଟିଭ ହେଉଛି କି ଯୋଉ ଷ୍ଟୁଡେଣ୍ଟସ୍ ମାନେ କ୍ୟୁରିୟସ୍ ଅଛି କି ସିଏମସି ରେ କେମିତି ଫଙ୍କସନିଂ ହଉଛି, କେମିତି ଆମେ ସିଏମସି ର ଅଫିସର୍ସ କେମିତି ମିଟିଂ ଆମେ ନଉଛୁ, କେମିତି ଫିଲ୍ଡ ଭିଜିଟ ହୁଏ, ତ ସେମାନେ ଏକ୍ସପୋଜର ଭିଜିଟ ଭାବରେ ଗୋଟେ ଦିନ ସିଏମସି ରେ ସ୍ପେଣ୍ଡ କରିପାରିବେ।
ଆସନ୍ତାକାଲିଠାରୁ ଚିଲିକାରେ ହେବ ଡଲଫିନ୍ ଗଣନା କାର୍ଯ୍ୟକ୍ରମ। 20, 21 ଏବଂ 22 3 ଦିନ ଧରି ଚାଲିବ ଡଲଫିନ୍ ଗଣନା। ଗଣନା ପାଇଁ ଦୁଇଟି ରେଞ୍ଜରେ 18ଟି ଟିମ୍ ନିୟୋଜିତ ହେବେ। ଆଜି କର୍ମଚାରୀଙ୍କୁ ତାଲିମ ଦିଆଯିବା ସହିତ ଗଣନା ସମୟରେ ବନ୍ଦ ରହିବ ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗା ଚାଳନ। ଗଣନା ସମୟରେ 130ରୁ ଅଧିକ ମେମ୍ବର ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ସେପଟେ ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି ଅଧିକ କୁମ୍ଭୀର ଚିହ୍ନଟ କରାଯାଇଛି। 1858କୁ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ ଜାନୁଆରୀ 8, 9, 10 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର 4ଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। ସର୍ବାଧିକ କନିକା ରେଞ୍ଜରେ 1424 କୁମ୍ଭୀର ଚିହ୍ନଟ କରାଯାଇଥିବା ବେଳେ ରାଜନଗର ରେଞ୍ଜରେ 292, ମହାକାଳପଡ଼ାରେ 99, ଗହିରମଥାରେ 13ଟି କୁମ୍ଭୀର ଗଣନା କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଭିତରକନିକାର କୁମ୍ଭୀର ଗଣନା ଆମେ ଷ୍ଟାର୍ଟ କରିଥିଲେ 7th କୁ ଆମେ ଟ୍ରେନିଂ କରିଥିଲା। ସେ ପରେ ଆମେ we conducted survey କରିଥିଲା। ତିନି ଦିନ କରିକି ଆମେ ଡାଟା କମ୍ପାଇଲ କରିକି ଫାଇନାଲାଇଜ କରିକି we have a final result। ଏବେ ଆମେ କରିଥିଲା ଭିତରକନିକା ନ୍ୟାସନାଲ ପାର୍କ ଏରିଆରେ, ଗହିରମଥା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏରିଆରେ ଆଉ Bhitarkanika national park area, sanctuary area, Mahanadi ନଦୀରେ ଆଉ ଦେବୀ ରିଭର ନଦୀରେ ବି ଆମେ କରିଥିଲା। ସୋ ବାର ଆମେ ଯୋଉ we have formulated 54 stretches ଥିଲା, 54 river stretches ରେ ଆମେ ସର୍ଭେ କରିଥିଲା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ବିଭିନ୍ନ ଜଳାଶୟରୁ ଜଳଚର ପକ୍ଷୀମାନଙ୍କ ଗଣନା ଶେଷ ହୋଇଛି। ପକ୍ଷୀ ଗଣନାରେ 9ଟି ସର୍ବେକ୍ଷଣ ଟିମ୍ ଗଠନ କରାଯାଇଥିଲା। ଏଥିରେ 55 ଜଣ ପକ୍ଷୀ ବିଶେଷଜ୍ଞ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନନ୍ଦନକାନନ ଅଭୟାରଣ୍ୟରେ ଥିବା କାଞ୍ଜିଆ ହ୍ରଦ, କଟୁରୀ ଘୋଷା, କିଆଖୁଣି, ବଡ଼ବାଙ୍କ, ଚୁଡ଼ଙ୍ଗ ଆଦି ଜଳାଶୟରୁ 72 ପ୍ରଜାତିର ଜଳଚର ପକ୍ଷୀ ସର୍ବେକ୍ଷଣ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ରାଜାରାଣୀ ସଙ୍ଗୀତ ଉତ୍ସବ 2026 ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଗୁରୁ ବିଶ୍ୱରଞ୍ଜନ ନନ୍ଦ ଏବଂ ସାଥୀ କଳାକାର ତବଲା ଏବଂ ମର୍ଦ୍ଦଳ ବାଦନରେ ଏକ ଯୁଗଳବନ୍ଦୀ ଦର୍ଶକଙ୍କ ସମ୍ମୁଖରେ ପରିବେଷଣ କରିଥିଲେ। ଏହାପରେ ପଣ୍ଡିତ ଉଲ୍ଲାସ କସଲକର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିଥିଲେ। ପଣ୍ଡିତ ଉଲ୍ଲାସ କସଲକରଙ୍କ ସୁଲଳିତ କଣ୍ଠ ଏବଂ ସୁନ୍ଦର ରାଗ ବିସ୍ତାର ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସାମାଜିକ ଏକତାକୁ ନେଇ ବେଗୁନିଆ ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦଯାପିତ ହୋଇଛି ବାଘମାରୀ ଅଟ୍ରି ମକର ମହୋତ୍ସବ ଯାତ୍ରା 2026। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନ ସ୍ଥଳ ପରିସରରେ 5 ଦିନ ଧରି ଚାଲିଥିବା ଏହି ମହୋତ୍ସବକୁ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଏବଂ ତା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ। ବେଗୁନିଆରୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧାର ଅନ୍ୟ ଏକ ଧାର୍ମିକ ପୀଠ ଅଟ୍ରି ଉଷ୍ମ ପ୍ରସବଣ। ମକର ସଂକ୍ରାନ୍ତି ଆସିଲେ ପୀଠ ହୁଏ ଲୋକାରଣ୍ୟ। 5 ଦିନ ଧରି ଏଠାରେ ଚାଲିଥାଏ ହଟକେଶ୍ୱର ଦେବ ଅଟ୍ରି ମକର ମହୋତ୍ସବ ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାର ସହିତ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନ ସ୍ଥଳ ପରିସରରେ 5 ଦିନ ଧରି ଚାଲିଥିବା ହଟକେଶ୍ୱର ଦେବ ଅଟ୍ରି ମକର ମହୋତ୍ସବ ଯାତ୍ରା 2026 ଉଦଯାପିତ ହୋଇଛି। ମହୋତ୍ସବର ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଡ୍ୟାନ୍ସ ନୃତ୍ୟ ଗୀତରେ ଦର୍ଶକ ବିମୁଗ୍ଧ ହୋଇଥିଲେ। ଏହି ମହୋତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ଆଜି ହଉଛି ମହୋତ୍ସବର ଲାଷ୍ଟ ଦିନ, ଆଉ ଏମିତି ସୁବର୍ଣ୍ଣ ସୁଯୋଗ ଆଉ ଆସିବନି, ସମସ୍ତେ ଆସିବେ ବୁଲିବା ପାଇଁକା। ଆଉ ଆଜି ଆମେ ଏଠି କେତେ କଣ ଖାଇଲୁଣି ଫାଷ୍ଟ ଫୁଡ, କେତେ ଜାଗା ବୁଲିଲୁଣି, କେତେ କଣ ଜିନିଷ ବି କିଣିଲୁଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଅଟ୍ରି ମକର ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। 5 ଦିନ ହେଲା ଚାଲିଥିଲା, ଆଜି ଶେଷ ସନ୍ଧ୍ୟା। ଆଉ ଶେଷ ସନ୍ଧ୍ୟାରେ ମୁଁ ଉପସ୍ଥିତ ଅଛି ମୋ ବ୍ୟାଣ୍ଡ ସହିତ ସମସ୍ତଙ୍କର ମନୋରଞ୍ଜନ ପାଇଁ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ କରିବେ ସମସ୍ତେ। ଆଉ ଏତେ ବଡ଼ ମେଳା ଏଠି ପଡ଼ିଛି, ଏତେ ମାତ୍ରାରେ ଲୋକମାନେ ଏକତ୍ରିତ ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ବେଗୁନିଆ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ଏକ ଲୋକ ଉତ୍ସବ ସାଜିଛି। ମହୋତ୍ସବ ଯାତ୍ରାକୁ ପରିଚାଳନା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଘମାରୀ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହୋତ୍ସବ ପଡ଼ିଆରେ 700ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ ଦେଖିବାକୁ ମିଳିଥିଲା। ଶେଷ ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ତଥା ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବେଗୁନିଆ ରତ୍ନ ସମ୍ମାନରେ ଅନେକ ଲୁକାୟିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ହଟକେଶ୍ୱର ମକର ମହୋତ୍ସବ ଏତେ ସୁନ୍ଦର ମହୋତ୍ସବ, ବଡ଼ ଭାଇ ପ୍ରଦୀପ କୁମାର ସାହୁ ମହୋଦୟ ଏତେ ସୁନ୍ଦର ପରିକଳ୍ପନା କରି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ପାଖାପାଖି 50ରୁ 60 ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇଆ କହିବି, ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଏଇଭଳି ମହୋତ୍ସବ ଦରକାର।
ନିଶ୍ଚିତ ଭାବରେ ଚଳିତ ବର୍ଷ 2026 ମସିହା ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ହଟକେଶ୍ୱରଙ୍କର ମକର ଯାତ୍ରା ଅବସ୍ଥିତିରେ 2016 ମସିହାରୁ ଏହି ଔଷଧ ଚଳିତ ବର୍ଷ 2026 ମସିହାର ମହୋତ୍ସବ 14 ତାରିଖରେ ଆରମ୍ଭ ହୋଇ ଆଜି 18 ତାରିଖରେ ତାର ସମାପ୍ତି। ଆଜି ଉଦଯାପନ ଦିବସ। ଭରପୁର ଦର୍ଶକ ଅପେକ୍ଷା କରିଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ।
ପବିତ୍ର ମକର ସଂକ୍ରାନ୍ତିଠାରୁ ଚାଲି ଆସୁଥିବା ଅଟ୍ରି ମକର ମହୋତ୍ସବ ବେଶ ଆଡମ୍ବର ସହ ଉଦଯାପିତ ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ତଥା ଶ୍ରଦ୍ଧାଳୁ ଆସି ମହୋତ୍ସବରେ ସାମିଲ ହୋଇ ଆନନ୍ଦ ସହକାରେ ଏହାକୁ ଉପଭୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।